ଚଳିତ ବଜେଟରେ ବିଜେପି ସରକାର ଭତ୍ତା ବୃଦ୍ଧିକୁ ନେଇ ଚ୍ୟାଲେଞ୍ଜ ହୋଇପଡ଼ିଛି ଏବେ ରାଜନୀତି। ତେବେ ନବୀନ ପଟ୍ଟନାୟକ ବିଜେପିକୁ ଟାର୍ଗେଟ କରିଥିଲେ ଏବଂ ବିଭିନ୍ନ ମହଲରୁ ବିଜେପିକୁ ମଧ୍ୟ ଟାର୍ଗେଟ କରାଯାଉଥିଲା। ଏଥିନେଇ ବହୁତ ଦିନ ଧରି ଡିବେଟ୍ ମଧ୍ୟ ଟିଭି ଶୋରେ ଚାଲୁଥିଲା। କିନ୍ତୁ ଏବେ ମୋହନ ସରକାରଙ୍କ ମୁଣ୍ଡରେ ଚେତା ପଶିଛି। ଶୁଣାଯାଉଛି ଯେ ଅଗଷ୍ଟ 15ରୁ ମୋହନ ସରକାର ସମସ୍ତଙ୍କର ଭତ୍ତା 3000 ଟଙ୍କା କରିବେ। ତେବେ ଏଥିନେଇ କୌଣସି ଆଧିକାରିକ ସୂଚନା ନ ଆସିଥିଲେ ମଧ୍ୟ ବିଜେପିର କିଛି ନେତା ମନ୍ତ୍ରୀ ଏହି ବିଷୟରେ କଥାବାର୍ତ୍ତା ହେଉଛନ୍ତି। ତେବେ ଶ୍ରମିକ ସଂଗଠନ କହିଛି, ସେମାନେ ଖାଲି କହିଦେଲେ ହେବେନି, ସେମାନେ ଲିଖିତ ହିସାବରେ ଦିଅନ୍ତୁ ଏବଂ ବିଧାନସଭାରେ ଏହି କଥା ଉଠାନ୍ତୁ, କ୍ୟାବିନେଟରେ ଏହି ବିଲ୍କୁ ପାସ୍ କରି ଭତ୍ତା ବଢ଼ାଇବା ପାଇଁ ବ୍ୟୟବରାଦ କରନ୍ତୁ। ତେବେ ଯାଇ ଲୋକମାନେ ଜାଣିବେ ଯେ ନାଇଁ, ପ୍ରକୃତରେ ସେମାନେ 3000 ଟଙ୍କା ଭତ୍ତା ପାଇବେ। ତେବେ ବୁଢ଼ାବୁଢ଼ୀଙ୍କ ପ୍ରତି ବିଜେପି ଯେଉଁ ପ୍ରତାରଣା କରିଛି, ସେ ତାହାକୁ ପୂରଣ କରୁ ଏବଂ ସମସ୍ତଙ୍କ ଭତ୍ତାକୁ 3000 କରୁ। ବିଜେପି ଯେଉଁ ଭତ୍ତା ନିୟମ ଲାଗୁ କରିଛି, ସେଥିରେ କେବଳ 80 ବର୍ଷର ଲୋକମାନେ ହିଁ 3500 ଟଙ୍କା ଭତ୍ତା ପାଇପାରିବେ। 60ରୁ 80 ବର୍ଷ ପର୍ଯ୍ୟନ୍ତ ବୃଦ୍ଧା କୌଣସି ସୁବିଧା ସୁଯୋଗ ଏଥିରୁ ପାଇପାରିବେ ନାହିଁ। ତେବେ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରିଥିଲା ଯେ ସେ ସରକାରକୁ ଆସିଲେ ସମସ୍ତଙ୍କର ଭତ୍ତା 3000 ଟଙ୍କା କରିବ। କିନ୍ତୁ ସେ ସରକାର ଆସିଲା ପରେ କେବଳ 80 ବର୍ଷ ଲୋକମାନଙ୍କ ପାଇଁ ହିଁ 3000 ଟଙ୍କା ଲାଗୁ କଲା। ଏଥିପାଇଁ ବହୁତ ମହଲରୁ ବିଜେପିକୁ ଟାର୍ଗେଟ ମଧ୍ୟ କରାଯାଉଛି। ବିଜେପିକୁ ଟାର୍ଗେଟ କରିବା ପରେ ଏବେ ରାଜନୀତି ଜୋର ଧରିଛି। ଏବେ ଖବର ଆସୁଛି ଯେ ସତରେ ପୁଣି ଥରେ ବିଜେପି ଏହା ଉପରେ ନିଷ୍ପତ୍ତି କରିବ ଏବଂ ଭତ୍ତାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବ। ସମସ୍ତେ ଭତ୍ତା ପାଇବେ 3000 ଏବଂ ସମସ୍ତଙ୍କ ଭତ୍ତା ହେବ 3000। ସମସ୍ତେ ଭତ୍ତା ପାଇବାକୁ ନେଇ ବିଜେପି ଏବେ ଚିନ୍ତା କରୁଛି। ବିଜେପି କହିଛି ଯେ ଗତ ବଜେଟରେ ବ୍ୟୟବରାଦ ହୋଇଥିବା କମ୍ ପଇସା ଠାରୁ ଏବର୍ଷ ଅଧିକ ବ୍ୟୟବରାଦ କରାଯାଇଛି। ତେଣୁ ଭତ୍ତା ବୃଦ୍ଧି ଏହାର ସମାଧାନ କରିବ ବୋଲି କୁହାଯାଇଛି। ଭତ୍ତା କେବଳ 80 ବର୍ଷର ଲୋକଙ୍କୁ ନୁହେଁ, 70, 60 ସମସ୍ତଙ୍କୁ ଭତ୍ତା ମିଳିବ ଏବଂ ବିଜେପି ଏହି କାର୍ଯ୍ୟ କରିବା ପାଇଁ ଆଗକୁ ଆଗଭର ହେବ ବୋଲି ବହୁତ ବଡ଼ ବଡ଼ ପ୍ରେସମିଟ୍ରେ ମଧ୍ୟ କହୁଛି।